ନଥୁ ଖैरा ଏରା ଗେରା ନଥୁ ଖैରା ସବୁ ଭରିକି ଥିଲେ ମୋ ଚ୍ୟାନେଲରେ। ଅରିଜିନାଲ ଷ୍ଟୋରି ପିକ୍ କରାଯାଉ।
ତ ମାମାର ଦେହ ଭଲ ନାହିଁ, ଅବିକା ଶୋଇଛନ୍ତି ଅବିକା। ତ ବାବା ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖେଇ ଦେଉଛି। ଆରେ ରେ, ମାଛମାନଙ୍କୁ ଖାଇବା ଦିଆଯାଇନି, ଦେଇଦେବା। ବାବା ଖାଇବା ଦେଇ, ହଁ, ତମେ ନଥିଲ ପରା। ହଁ, ଦେଇଦେବା। ଓ ଆଗ ଦେଇଦେବି ଯାଉଛି। ଆଗ ୟାକୁ ଏଇଟା କାଢ଼ିବା। ହଁ, ଆଉ ଅବିକା ଖାଇବା ଦେଇଦେବା। ଓକେ। ଓ ବନ୍ଦ ଯା। ଆରେ, ଏଇଠି ମାଛମାନେ ଖାଇଲେ। ଓଇ, ଯାଉନ ଖାଇବ। ହଁ, ତ ସେମାନେ ଖାଇବେ। ଆଉ ଚାଲ ଯିବା, ବାବା ରୋଷେଇ କରୁଛନ୍ତି। ହଁ, ତ ଚାଲନ୍ତୁ ବାବା ପାଖରେ ମିଳିଯିବା। ରୋଷେଇ ହେଉଛି ଏଇଠି। ବାବା, କ'ଣ ହେଉଛି?
ଅଟା।
ଅଟା ନୁହଁ।
ରୁଟି ପାଇଁ ପ୍ରିପାରେସନ୍ ହେଉଛି।
ହଁ, ରୁଟି ପାଇଁ ତ ହେଉଛି। ସବଜି କ'ଣ ହେଉଛି?
ସବଜି ଭଜା।
ଭଜା ହେଉଛି।
ଆଳୁ ବିନ୍ସ ଭଜା।
ଆଳୁ ବିନ୍ ଭଜା।
ବିନ୍ସ ଭଜା।
ଆମର ରେଡ଼ି ହେଉଛି, ଏଇଟା ବସିଛି ଅବିକା। ତ ସାଙ୍ଗମାନେ ଦେଖିଦେଲେ, ଏତିକି ବ୍ଲଗ୍ ସରିଲା। ଆଉ ମାମାର ଦେହ ଭଲ ନାହିଁ, ଏତେବେଳେ ଯାଏ ଶୋଇଛନ୍ତି। ହ୍ୟାଲୋ।
ଆଉ ପ୍ରିନ୍ସ ବ୍ଲଗ୍ ବନଉଛି, ଭେରି ଗୁଡ୍। ପୁରା ବେମାରୀ।
ତ ଆମ ଭଜା ଦେଖିଥିବା କେମିତି ହେଇଛି, ଭଲ ସ୍ମେଲ୍ ଆସୁଛି, ଦେଖିଥିବା। ବଢ଼ିଆ ହେଇଛି। ଆଉ ଆମ ରୁଟି ବି ହେଇଯିବ। ହଁ, ଫେର ରୁଟି ବି ହେବ ଆଉ ଟିକେ ହେଇଗଲେ। ଚକଡ଼ା ହେଇସାରିଲାଣି, ଦେଖାଉଛି। ତ ଆମ ରୁଟି ଚକଡ଼ା ଦେଖିବା, ସଫ୍ଟ ହେଇଯାଇଛି, ଟିକେ ସଫ୍ଟ ଅଛି, ବଢ଼ିଆ ହେଇଛି।
Hello everyone, good evening. So ଯେଉଁ ବ୍ଲଗ୍ ଦେଖୁଥିଲେ ସିଏ 2-3 ଦିନ ତଳର ବ୍ଲଗ୍, ମାନେ ସାଟର୍ଡେ ବ୍ଲଗ୍, ହଁ, ଶନିବାର ଦିନର ବ୍ଲଗ୍, ଯେଉଁଟାକି ମୁଁ ବିଲକୁଲ ବି ଉଠି ପାରୁନଥିଲି। ଦେଖିପାରିଲେ ନା କିଛି ମାନେ ଏମିତି ସିଚୁଏସନ୍ ନ ହେଲା ଯାଏଁ, ଯେତେବେଳେ ଯାଏଁ ମୁଁ, ୱାନ୍ ସେକେଣ୍ଡ ନା, ଆକ୍ଚୁଆଲି ନା ପ୍ରିନ୍ସ ପାଠ ପଢ଼ୁଛି ତ ତାକୁ ଡିଷ୍ଟର୍ବାନ୍ସ ହେଉଛି। ମୁଁ ଯଦି ଆପଣଙ୍କ ସହିତ କଥା ହେଉଛି, ସେ ମୋ ଆଡ଼କୁ ଧ୍ୟାନ ଦେଇ ବସୁଛି, ସେଇଥିପାଇଁ ମୁଁ କବାଟଟା ଡୋରଟା ବନ୍ଦ କରିଦେଲି। ତ ମୋର ଯଦି ସେମିତି ସିରିୟସ୍ ଇଲନେସ୍ ହୁଏନି, ତାହେଲେ ମୁଁ ଖଟରେ ଶୋଇକି ରହିବା ଲୋକ ନୁହଁ। ଘରେ କାମ ପଡ଼ିଥିବ ଆଉ ମୁଁ ଶୋଇକି ରହିବି, ଦ୍ୟାଟ୍ସ ବିଲକୁଲ ବି not possible. ମୁଁ ବସିକି ରହି ବିଲକୁଲ ବି ପାରେନି। ରୋଷେଇବାସ ଅଲଗା କଥା, ମେନ୍ ମୋ କପଡ଼ା ପୁରା ଗୋଟେ ବଣ୍ଡଲ ଏମିତି ପଡ଼ିଥିଲା ଫୋଲ୍ଡ ନ ହୋଇକି, ବଟ୍ ମୁଁ ସେଇଟା ବି ଷ୍ଟିଲ୍ କରିନି, କାରଣ ଭଲସେ ଆପଣମାନେ ବି ଜାଣିଛନ୍ତି, ମୁଁ ଯଦି ସେଇଟା ନ କରେ ମୋ ମୁଣ୍ଡ ପାଗଳା ହେଇଯାଏ। କିନ୍ତୁ ମୁଁ ସେଇଟା ବି କରିନି। ସାଟର୍ଡେ ଦିନ ପୁରା ଫୁଲ୍ ଉଠି ପାରିଲିନି, ବହୁତ ଜୋର କମ୍ପ ଶୀତ ଆସିଲା। ଆଉ ହେଲାଣି ମୋର ଦେହଟା ଗୋଟେ ସପ୍ତାହ ପାଖାପାଖି ହେଲାଣି ଖରାପ ଥିଲା, ଭଲ ନଥିଲା, ଥଣ୍ଡାଟା ଜୋରିଆ ଧରିଥିଲା, ଛାଡ଼ୁନଥିଲା, କିନ୍ତୁ କମିଛି, ଫାଇନାଲି କମିଛି ଏଥର, ଏବେ କାଫି କମିଯାଇଛି। ସୋ ସେଦିନ ଦେଖିଲେ ବ୍ଲଗ୍ କେମିତି ପ୍ରିନ୍ସୁ ବନାଉଥିଲା ଆଉ ହଜବେଣ୍ଡ ରୋଷେଇ କରୁଥିଲେ। ଯେଉଁଦିନ ମୋର ଦେହ ପା ଖରାପ ଥାଏ, ସେଦିନ ହଜବେଣ୍ଡ ହିଁ ରୋଷେଇ କରନ୍ତି। ଏଇଟା କିଛି ବଡ଼ କଥା ନୁହଁ, ଆମ ଘରେ ଏଇଟା ହୁଏ। ଇକ୍ୱାଲିଟି ଆମ ଘରେ ଅଛି ଆଉ ସବୁବେଳେ ଥାଏ। ସିଏ ବି ସେଇ ଜିନିଷ କୁହନ୍ତି ଆଉ ମୁଁ ବି ସେଇ ଜିନିଷ କୁହେ କି ଇକ୍ୱାଲିଟି। ତାଙ୍କ ଦେହ ପା ଯେତେବେଳେ ଖରାପ ରହୁଛି, ଦରକାର ପଡ଼ିଲେ ବାହାର କାମ ମୁଁ ବି ତ କରୁଛି ନା, ତ ମୋ ଦେହ ପା ଖରାପ ହେଲେ ସିଏ କରନ୍ତି। ତ ସେଇଟା କିଛି ବଡ଼ କଥା ନୁହଁ ଆମ ଘରେ। ତ ବାସ୍, ଆଜି ହେଉଛି, ଆଜି କୋଉଠି ହେଲାଣି, ମଣ୍ଡେ, ଆଉ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଯାଇ କିଛି ବ୍ଲଗ୍ ବନେଇ ନଥିଲି, ବାସ୍, ଏବେ ଆସିଲି କିଚେନକୁ ରୋଷେଇ କରିବାକୁ। ଅଟା ମୁଁ କାଢ଼ିଛି ଚକଟିବାକୁ ଆଉ ବିନ୍ସ ଭାଜିବି। ବିନ୍ସ, ଫ୍ରେଶ୍ ଫ୍ରେଶ୍ ବିନ୍ସ ପୁରା ଆଣିଛନ୍ତି, ତ ବିନ୍ସ ଭଜା ଆଉ ରୁଟି କରିବି। ସେଦିନ ହଜବେଣ୍ଡ ଭାଜିଥିଲେ, ବିନ୍ସ ଭଜା ରୁଟି କରିଥିଲେ, ବହୁତ ହିଁ ଟେଷ୍ଟି ଥିଲା। ଏକରେ ମୋ ଦେହ ଭଲ ନଥିଲା, ହେଲେ ମୋତେ ଟେଷ୍ଟି ଲାଗୁଥିଲା, ମାନେ ଖାଇଛି, ମୁଁ ଫୁଲ୍ ଖାଇଛି। ତ ବାସ୍ ବିନ୍ସ ଭଜା ଆଉ ରୁଟି କରିବି। ଲୋକଙ୍କୁ ଜ୍ୱର ହେଲେ ଖାଆନ୍ତିନି, କିନ୍ତୁ ମୁଁ ଫୁଲ୍ ଖାଇଛି, ଇଏ ହେଲା କଥା। ମୋ ପୁରୁଣା ଚ୍ୟାନେଲରେ ନା ବହୁତ ଗୁଡ଼ାଏ ଲୋକ, ଯେଉଁ ଆଖପାଖ ନିଜ ଜାଣ ପେହଚାନ ଲୋକ ଗୁଡ଼ାକ ଦେଖୁଥିଲେ, ଯେଉଁମାନଙ୍କୁ ମୋ ନୂଆ ଚ୍ୟାନେଲ୍ ବିଷୟରେ ପତା ବି ନାହିଁ, କାରଣ ମୁଁ ବତେଇନି, କାରଣ ବହୁତ ଗୁଡ଼ାଏ ଲୋକ ବହୁତ ଗୁଡ଼ାଏ ଖିଲ୍ଲି କମେଣ୍ଟ କରନ୍ତି। ଖିଲ୍ଲି କମେଣ୍ଟ ମାନେ ବୁଝିପାରୁଛନ୍ତି ନା, ମଜାକ ଉଡ଼ାନ୍ତି। ମଜାକ ମାନେ ଏମିତି ଜଣେ ଅଛନ୍ତି, ମୁଁ କହିବିନି, ମେନସନ୍ କରିବିନି, କିନ୍ତୁ ଜଣେ ଅଛନ୍ତି, ମୋତେ ସବୁବେଳେ ଚିଡ଼େଇବେ, ଆଉ ତମ ସେ ଚୁଟି ଝଡ଼ିବା ଉପାୟ ବତଉଛ ନା ନାହିଁ, ଭିଡ଼ିଓ ବନଉଛ ନା ନାହିଁ, ଆଉ ସ୍କିନ୍ ଗ୍ଲୋ କରିବା ଉପାୟ ବତଉଛ ନା ନାହିଁ, ଗ୍ଲୋ ଯେଉଁ ଭିଡ଼ିଓ ବନଉଛ ନା ନାହିଁ। ବହୁତ ହି ଖରାପ ଲାଗିଲା ୟାର, ଏମିତି ୱାର୍ଡ଼ ଶୁଣିକି ବହୁତ ହି ଖରାପ ଲାଗିଲା। କିଛି ଦିନ ପାଇଁ ଭାବିଲି ମୁଁ ବ୍ଲଗିଂ ଛାଡ଼ିଦେବି, ୟୁଟ୍ୟୁବ୍ ଛାଡ଼ିଦେବି ଆଣ୍ଡ ଅଲ୍। ତାପରେ ଡିସାଇଡ଼୍ କଲି କି ନା, ମୁଁ କିଛିଟା ଜିନିଷ ପାଇଁ ମୁଁ ଡିସାଇଡ଼୍ କଲି ମୁଁ ଚ୍ୟାନେଲ୍ ସୁଇଚ୍ କରିବି। ସିଏ ହେଲା ଏକରେ ତ ଆଡ଼ା ଫାଡ଼ା ନଥୁ ଖେରା ଏରା ଗେରା ନଥୁ ଖେରା ସବୁ ଭରିକି ଥିଲେ ମୋ ଚ୍ୟାନେଲରେ, ସେମାନେ ଆଉଟ୍ ହେବା ନିହାତି ଦରକାର ଥିଲା, କାରଣ ସେମାନଙ୍କୁ ମୋ ଭିଡ଼ିଓ ଦେଖିବାରେ ଇଣ୍ଟରେଷ୍ଟ ନଥିଲା, ମୋ କଣ୍ଟେଣ୍ଟରେ ଇଣ୍ଟରେଷ୍ଟ ନଥିଲା କି ମୋ କଥାରେ ଇଣ୍ଟରେଷ୍ଟ ନଥିଲା। ସେମାନଙ୍କୁ ଇଣ୍ଟରେଷ୍ଟ ଥିଲା କି ମୁଁ କ'ଣ କରୁଛି ଆଉ ମୋତେ କେମିତି ବାହୁନିବେ, ଲାଇକ୍ that. Show ମୋତେ ଏମିତିଆ ନେଗେଟିଭ୍ ପର୍ସନକୁ ମୁଁ ବହୁତ ଦୂରରେ ମୋ ଲାଇଫରୁ ରଖେ। ଆଉ ମୋ ପର୍ସନାଲିଟି, ଯେଉଁମାନେ ମୋତେ ମୂଳରୁ ଜାଣିଛନ୍ତି, ମୋ ପର୍ସନାଲିଟି ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି। ମୁଁ ଏମିତି ନଥିଲି, କିନ୍ତୁ ଏମିତି ହେଇଛି। ସେଇଟା ଗୋଟେ ଅଲଗା ବ୍ଲଗ୍ ବନେଇବି, ଛାଡ଼ନ୍ତୁ, କେବେ ଦିନେ ବ୍ଲଗ୍ ବନେଇବି, ଇନ୍ସପିରେସନାଲ୍ ବ୍ଲଗ୍ ହେବ ସେଇଟା। ତ ସେଇ ସକାଶେ ସେମାନେ ମୋ କଣ୍ଟେଣ୍ଟ ଦେଖିବାର ନଥିଲା, ବାସ୍ ମୋ ଉପରେ ନଜର ରଖିବାର ଥିଲା। ତ ଏମାନଙ୍କୁ ପହିଲା ଆଉଟ୍ କରିବା କଥା, ଫାର୍ଷ୍ଟ କଥା। ତ ସେଇଥିପାଇଁ ମୁଁ ଚ୍ୟାନେଲ୍ ସୁଇଚ୍ କଲି। ସେକେଣ୍ଡ କଥା, ଏବେ ମୋତେ କିଛି ବି ଫରକ ପଡ଼ୁନାହିଁ, ଲିଲି ଲିଲି, ଲିଟରେଲି ଏବେ ମୋତେ କିଛି ବି ଫରକ ପଡ଼ୁନି, କିଏ ଦେଖୁଛି କିଏ ନ ଦେଖୁଛି। ଆଗରୁ ମୁଁ ବହୁତ କନସିୟସ୍ ହେଉଥିଲି, ସିଏ ଦେଖିବ କ'ଣ ଭାବିବ, ସିଏ ଦେଖିବ କ'ଣ ଭାବିବ, ବଟ୍ ଏବେ ଲିଟରେଲି ମୋର କନସିୟସନେସ୍ ପୁରା ଦୂର ହେଇଗଲା। ଯିଏ ଦେଖୁଛି ଦେଖୁ, କ'ଣ ହେଇଗଲା, ବାହୁନିବ ତ କହିବ ତ କହୁ, ଲାଇକ୍ that. ମୁଁ ଏ କଥା କହିବାର ରିଜନ୍ ହେଲା, ଏତେ ସବୁ ଜିନିଷ ଯେଉଁ କହିଲିଣି, ଆକ୍ଚୁଆଲି ଆଜି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ଜୋସ୍ ଟକ୍ରେ। ଆପଣମାନେ ବି ଜାଣିଥିବେ ଅନିତା ଜି କି କିଚେନ୍ ତାଙ୍କ ଚ୍ୟାନେଲର ନାଁ। ଗୋଟେ ଲେଡ଼ି ଯିଏକି ବହୁତ ହି ସୁନ୍ଦର ସୁନ୍ଦର ରେସିପି ତାଙ୍କ ଚ୍ୟାନେଲରେ ଛାଡ଼ନ୍ତି। ଆଉ ତାଙ୍କ ବୋଧେ ଫାର୍ଷ୍ଟ ଗୋଟେ ଚ୍ୟାନେଲ୍ ଥିଲା, 3 ମିଲିୟନର ଚ୍ୟାନେଲ୍ ଥିଲା, ସେଇଟା କୌଣସି କାରଣବଶତଃ ଡିଲିଟ୍ ହେଇଗଲା। ତ ତାଙ୍କ ନେକ୍ସଟ ଚ୍ୟାନେଲ୍ ଗୋଟେ ହେଲା 1 ମିଲିୟନର ଚ୍ୟାନେଲ୍। ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ମୁଁ ଶୁଣୁଥିଲି, ବହୁତ ହିଁ ଇନ୍ସପିରେସନାଲ୍ ଥିଲା, ବହୁତ ହି ଇନ୍ସପିରେସନାଲ୍। ତ ସେଇ ଜିନିଷ ତାଙ୍କଠୁ ହିଁ ମୁଁ ଆଜି ଶୁଣିଲି, ସେଇ ୱାର୍ଡ଼ଟା, ଯେଉଁ ୱାର୍ଡ଼ ମୁଁ ଏବେ ଫିଲ୍ କଲିଣି, ତ ସେଇଥିପାଇଁ ମୁଁ ସେଇ ଜିନିଷଟା ସେୟାର କରିଦେଲି କି ଦେଖୁଛି ଦେଖୁ, କ'ଣ ହେଇଗଲା, କହନ୍ତୁ କ'ଣ ହେଇଗଲା, ମୁଁ ମୋ ଲାଇଫ୍ରେ କ'ଣ କରୁଛି, ମୁଁ ସାଟିସ୍ଫାଏ ଅଛି ନା, ସୋ ବାସ୍, ଆଉ କିଛି ଦରକାର ନାହିଁ। ସରି, ତ ବହୁତ ଗପ ହେଇଗଲା ନା। ଦିନେ ଏଇ ଟପିକ୍ ଉପରେ ଗୋଟେ ଫୁଲ୍ ବ୍ଲଗ୍ ବନେଇବି। ତ ଚାଲ, ମୁଁ ଆଜି ଟିକେ ଅଟା ଫଟା ଚକଟି ଦିଏ, ଭଜା ଭଜା କରିଦିଏ, ଆଉ ତାପରେ ଦେଖାହେଉଛି। Pikachu, what happened?
Pikachu.
What happened?
I don't know.
Hui. Hui. Hui, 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 hui. ଚକଲକ ଚକଦମ, ଚକଲକ ଚକଦମ, ଗୀତା ଭୁଲ ଗାଇଲି। ହଁ, ଆଉ ଗୋଟେ କଥା କହିବାର ଥିଲା। ଆକ୍ଚୁଆଲି ଆଜି ନା ମୁଁ ଦମନ ମୁଭି ଦେଖିଲି। ସବୁ ୟୁଟ୍ୟୁବର ଦେଖି ଯାଉଛନ୍ତି ନା, ଦମନର ରିଭ୍ୟୁ ଦେଉଛନ୍ତି ଏଣ୍ଡ ଅଲ୍। ମୁଁ ତ ବଡ଼ ୟୁଟ୍ୟୁବର ନୁହଁ, ବଟ୍ ମୁଭି ହେଇଛି ୟାର, ଏମିତି ମୁଭି ମାନେ ପଲକ ଝପକେଇ ପାରିବନି ମୁଭି, ସେଇଭଳିଆ ମୁଭି ହେଇଛି। ଆଉ ସ୍ପେଶାଲି ଗୋଟେ କଥା ମୋତେ ଏଇଥିପାଇଁ ଭଲ ଲାଗିଲା ବେଶୀ, without heroine, without item song, without anything ଫିଲ୍ମଟା ଜବରଦସ୍ତ ହେଇଛି। ଗୋଟେ ଅରିଜିନାଲ ଷ୍ଟୋରି ଉପରେ ହେଇଛି। ଆଉ ସେ ଯେଉଁ ନେଚର, ମାଲକାନଗିରିର ନେଚର, ଏସବୁ ଜିନିଷ ଦର୍ଶା ହେଇଛି ନା। ଆକ୍ଚୁଆଲି ଏମିତି ହିଁ ଷ୍ଟୋରି ଆମ ଓଡ଼ିଶା ଅଲିଉଡ଼ ଆଣିବା କଥା, ନା କି ଯେଉଁ କପି କରିକି ଟଲିଉଡ଼ ବଲିଉଡ଼ରୁ ଆଣୁଛନ୍ତି ସେଗୁଡ଼ାକ ଆଣିବା କଥା। ଅରିଜିନାଲ ଷ୍ଟୋରି ପିକ୍ କରାଯାଉ। ଓଡ଼ିଶାର ବହୁତ ଗୁଡ଼ାଏ ରିଜନରେ, ବହୁତ ଗୁଡ଼ାଏ ପାର୍ଟରେ, ବହୁତ ଗୁଡ଼ାଏ ଏମିତି ଷ୍ଟୋରି, ଅରିଜିନାଲ ଷ୍ଟୋରି ପଡ଼ିକି ଅଛି। ତାକୁ ପିକ୍ କରିକି ଯଦି ଲୋକଙ୍କ ସାମ୍ନାରେ ଅଣାଯିବ ନା, ତାହେଲେ ଲୋକଙ୍କ ଇମୋସନ୍ ଡେଫିନେଟଲି କନେକ୍ଟେଡ଼ ହେବ। ଆଉ ଡେଫିନେଟଲି ଅଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁ ଆଜି ଡାଉନ୍ ହେବାକୁ ଯାଉଛି, ସେ ନିହାତି ବୁମ୍ କରିବ, ଲାଇକ୍ ଟଲିଉଡ଼। ଟଲିଉଡ଼ ଯେମିତି, ସାଉଥ୍ ଇଣ୍ଡଷ୍ଟ୍ରି ଯେମିତି ବୁମ୍ କରୁଛି, କାରଣ ସେମାନେ ଷ୍ଟୋରି କଣ୍ଟେଣ୍ଟ ବହୁତ ହି ଖୋଜି ଖାଜିକି ଆଣନ୍ତି, ବହୁତ ହି ଅରିଜିନାଲ୍ ଷ୍ଟୋରି, ସେଥିରେ ଆପଣ ରିଲେଟ୍ କରିପାରିବେ ସେ ଷ୍ଟୋରି। ସେଇଥିପାଇଁ ବଲିଉଡ଼ ଏବେ ଡାଉନ୍ ହେଲାଣି। ରିଜନ୍ ହେଲା ସେଇ କପି କରୁଛନ୍ତି ଆଣ୍ଡ ଅଲ୍ ସବୁ ଜିନିଷ, ଆଉ ବୟକଟ୍ ବଲିଉଡ଼ ଏବେ ଟ୍ରେଣ୍ଡ ଚାଲିଛି। ତ ଅଲିଉଡ଼ ଇଣ୍ଡଷ୍ଟ୍ରି ଉଠିବାର ହେଲେ ଏମିତି ଷ୍ଟୋରି ପିକ୍ କରିବାକୁ ପଡ଼ିବ, ଏମିତି ଷ୍ଟୋରିରେ ଇନଭେଷ୍ଟ କରିବାକୁ ପଡ଼ିବ, ତାହେଲେ ନିହାତି ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ ଫିଲ୍ ହେବ କି ହଁ, ଆମେ ଗୋଟେ ଓଡ଼ିଆ ମୁଭି ଦେଖୁଛୁ। ଓଡ଼ିଆ ମୁଭିର ଅରିଜିନାଲିଟି ରହୁନଥିଲା, ତ ଓଡ଼ିଆ ମୁଭିର ଅରିଜିନାଲିଟି ରହିବା ନିହାତି ଦରକାର, ଯେଉଁଟାକି ଏ ମୁଭିରେ ବହୁତ ହି ଲାଗିଲା ମୋତେ ଆଉ ମୋତେ ବହୁତ ଭଲ ଲାଗିଲା। ତ ଯେଉଁମାନେ ଦେଖିନାହାନ୍ତି, ଦେଖିପାରିବେ ଦମନ ମୁଭି। ପୁରା ମସ୍ତ ହେଇଛି, ଆକ୍ଚୁଆଲି ମସ୍ତ ହେଇଛି, ବହୁତ ଭଲ ଲାଗିଲା। ତ ଚାଲ କାମ ଆରମ୍ଭ କରିବା, ମୁଭି ଏନ୍ ଅଲ୍ ତ ସରିଲା।
ସୋ ଏଇ ବ୍ଲଗ୍ରେ ବାସ୍ କିଛି ମନର କଥା କହିଲି, ଯେଉଁଟା ଆପଣମାନଙ୍କ ସହିତ କନେକ୍ଟ ହେଇପାରିଥିବା ଭଳିଆ ଲାଗୁଛି। ବେଶୀ କିଛି ନଥିଲା ବ୍ଲଗ୍ରେ, ତ ଆଜିର ବ୍ଲଗ୍ଟା ବି ଛୋଟିଆ ହିଁ ଥିଲା। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, love you all, bye bye, take care guys, bye.